ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ୟାମାହା MT 15 version 2.0, ଯେଉଁଟାକି ରିସେଣ୍ଟଲି ଏବେ ଏବେ ଲଞ୍ଚ ହେଇଛି, ଭର୍ସେସ୍ ପଲସର N250, ଯେଉଁଟା ଏଇ ବର୍ଷ ମଧ୍ୟ ଲଞ୍ଚ ହେଇଛି। ସୋ ଦୁଇଟାକ ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଦୁଇଟାକ ଗାଡ଼ିକୁ ଡିଟେଲ୍ କମ୍ପେୟାର କରିବା। ଦୁଇଟାକ ଗାଡ଼ି ଆମେ ଯଦି ଦେଖିବା, ଗୋଟେ 155 ସିସିର, ଗୋଟେ N250 ଯେଉଁଟା ହେଉଛି 250 ସିସିର। ଫିର୍ ବି ଦୁଇଟାକ ଗାଡ଼ି ମୁଁ କମ୍ପେୟାର କରୁଛି, କାହିଁକିନା ସେ ଆପଣଙ୍କର ଲୁକ୍ର ସିମିଲାରିଟି କିଛି ଅଛି ଏବଂ ପ୍ରାଇସ୍ର ଡିଫରେନ୍ସ ବି ବହୁତ କିଛି ଅଛି। ସୋ ଆଜି ଭିଡ଼ିଓରେ ଆମେ ଡିଟେଲ୍ କମ୍ପେୟାର କରିବା ଏଇ ଦୁଇଟାକ ଗାଡ଼ିକୁ, ବାରି ବାରିଆର ସ୍ପେସିଫିକେସନ୍ ଦେଖିବା ଏବଂ କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ମିଳିବ, କ'ଣ ସିମିଲାରିଟି ମିଳିବ ଏବଂ କେଉଁ ଗାଡ଼ିଟା ଆକ୍ଚୁଆଲି ଆପଣଙ୍କର ୱର୍ଥ ହେବ, ମାନେ ଯେଉଁ ପଇସା ଆପଣ ଲଗେଇବେ ଗାଡ଼ି ପାଇଁ, ଏକ୍ଜାକ୍ଟ ଆପଣଙ୍କର ଠିକ୍ ଆମାଉଣ୍ଟ ଆପଣଙ୍କୁ ଗାଡ଼ି ଯେମିତି ପେ କରିପାରୁଥିବ। ସୋ ସେଇଟା ଆଜି ଏଇ କମ୍ପାରିଜନ୍ ଭିଡ଼ିଓରେ ଦେଖିବା। ସୋ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋମୋବାଇଲ୍ ରିଲେଟେଡ୍ ବହୁତ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ୟାମାହା MT 15 version 2.0 versus Pulsar N250। ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ପଲସର N250ରେ ଆପଣଙ୍କୁ ମିଳିବ complete LED projector headlamp, LED DRL ଏବଂ LED indicator। MT 15 version 2.0ରେ ମଧ୍ୟ ଆପଣଙ୍କୁ LED projector headlamp ମିଳିବ, LED DRL ମିଳିବ, ଯେଉଁଟାକୁ କମ୍ପାନୀ LED position lamp ବୋଲି କହୁଛି। କିନ୍ତୁ ଯେଉଁଟା ଇଣ୍ଡିକେଟର ଅଛି, ଆପଣଙ୍କୁ N250ରେ ଏଲ୍ଇଡ଼ିର ମିଳୁଛି 4କୁ 4 ଇଣ୍ଡିକେଟର, କିନ୍ତୁ ଆପଣଙ୍କୁ MT 15 version 2.0ରେ ନର୍ମାଲ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ସୋ ପଲସର N250ରେ ଆପଣଙ୍କୁ ଆଗରେ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ମିଳିବ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ ଯଦି ଦେଖିବା, ପଲସର N250ରେ ଆଗରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ପଛରେ ଆପଣଙ୍କୁ ମିଳିବ 230 ଏମ୍ଏମ୍ର ଡିସ୍କ ବ୍ରେକ୍। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ରହିବ। ଏବଂ ୟାମାହା MT 15 version 2.0ର tyre profile ଯଦି ଦେଖିବା, ସୋ ଆଗରେ ଆପଣଙ୍କୁ ମିଳିବ 180 17 ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ମାନେ N250ରେ ଯେଉଁ ସାଇଜ୍ର ଟାୟାର ଆପଣଙ୍କୁ ଆଗରେ ମିଳୁଛି, ଏଥିରେ ମଧ୍ୟ ସେଇ ସମାନ ସାଇଜ୍ର ଟାୟାର ଆଗରେ ମିଳିବ ଏବଂ ପଛରେ ମିଳିବ 140 70 R 17 ଏମ୍ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ଏଇ ପଛ ଟାୟାର ଟିକେ ଫରକ ଆମକୁ ମିଳିବ। N250ରେ 130 ପ୍ରୋଫାଇଲ୍ର ମିଳୁଥିବା ବେଳେ ଆପଣଙ୍କର MT 15ରେ 140 ପ୍ରୋଫାଇଲ୍ର ମିଳିବ ଏବଂ ରେଡ଼ିଆଲ୍ ଟାୟାର ମିଳିଯିବ ଆପଣଙ୍କୁ MT 15 version 2.0ରେ। ଏବଂ ବ୍ରେକ୍ ଯଦି ଦେଖିବା, MT 15ର ଆଗରେ ଆପଣଙ୍କୁ ମିଳିବ 282 ଏମ୍ଏମ୍ର ଏବଂ ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର। ଏଥିରେ ମଧ୍ୟ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ସୋ ବ୍ରେକ୍ରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ପଲସର 250 ନିଶ୍ଚିତ ଆଗରେ ରହିବ, କାରଣ ସେଥିରେ ଆପଣଙ୍କୁ ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ପଛରେ 230 ଏମ୍ଏମ୍ର ମିଳୁଛି। କିନ୍ତୁ ଆପଣଙ୍କର MT 15ରେ 282 ଏମ୍ଏମ୍ର ଆଗରେ ମିଳିବ, ମାନେ ଆଗ ବ୍ରେକ୍ ଛୋଟ ଏବଂ ପଛ ବ୍ରେକ୍ ବି ଯଦି ଦେଖିବା, ତାହେଲେ ମଧ୍ୟ 10 ଏମ୍ଏମ୍ କମ୍ ମିଳିବ than Pulsar N250। Suspension setup ଯଦି ଦେଖିବା, ଏଥିରେ ଆପଣଙ୍କୁ ଦୁଇଟା ଯାକ ଗାଡ଼ିର ପଛ ଯେଉଁ ସକ୍ ଆବଜର୍ବର ରହିବ, ମୋନୋ ସକ୍ ଆବଜର୍ବର ରହିବ। କିନ୍ତୁ ଆଗ ସକ୍ ଆବଜର୍ବର ଯଦି ଦେଖିବା, ତାହେଲେ ଆପଣଙ୍କୁ N250ରେ ନର୍ମାଲ ଆପଣଙ୍କର ଟେଲିସ୍କୋପିକ୍ ସକ୍ ଆବଜର୍ବର ରହିବ, କିନ୍ତୁ MT 15ରେ ଆପଣଙ୍କୁ ଅପସାଇଡ଼୍ ଡାଉନ୍ ଫର୍କସ୍ ମିଳିବ, ଯେଉଁଟାକି ଗୋଲ୍ଡେନ୍ କଲର୍ର ମିଳିବ ଏବଂ ସେଇଟା ରିସେଣ୍ଟ ଅପଡ଼େଟ୍, ଏଇଟା ଭର୍ସନ୍ 2.0ରେ ଆପଣଙ୍କୁ ମିଳୁଛି। ସୋ ଆଗର ସକ୍ ଆବଜର୍ବର ଯଦି ଦେଖିବା, ତାହେଲେ ଗୋଟେ କଦମ ଆଗରେ ନିଶ୍ଚିତ ରହିବ MT 15 version 2.0। ଦୁଇଟା ଯାକ ଗାଡ଼ିର ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। LED indicator ଆପଣଙ୍କୁ N250ରେ ମିଳିବ, କିନ୍ତୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳିବ MT 15ରେ। ଓକେ, ଏବେ ଆସନ୍ତୁ କଥା ହେବା ଗାଡ଼ିର ପାୱାର ହାଉସ୍ ମାନେ ଇଞ୍ଜିନ୍ ବିଷୟରେ। ପ୍ରଥମେ ଦେଖିବା ପଲସର N250। Show Pulsar N250ରେ ଆମକୁ ମିଳିବ 249.07 cc single cylinder fuel injected four stroke two valve oil cooled BS6 compliant engine, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 21.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 speed gear box setup ମିଳିବା ସହିତ ସ୍ଲିପର କ୍ଲଚ୍ ମିଳିବ। ଇନ୍ the other hand ଆମେ ଯଦି ଦେଖିବା MT 15 version 2.0, ତାହେଲେ ଏଠି ଆପଣଙ୍କୁ ମିଳୁଛି 155 cc single cylinder fuel injected four stroke four valve liquid cooled BS6 compliant engine, ଯାହା ଆପଣଙ୍କୁ ଦେବ 18.4 ପିଏସ୍ର ପାୱାର ଏବଂ 14.1 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 6 speed gear box setup ମିଳିବ ଏବଂ ସ୍ଲିପର କ୍ଲଚ୍ ମଧ୍ୟ ମିଳିବ। ସୋ ଇଞ୍ଜିନ୍ର ଭିନ୍ନତା ଯଦି ଦେଖିବା, ପ୍ରଥମତଃ ଆପଣଙ୍କର ପଲସର N250ରେ 249.07ର ଇଞ୍ଜିନ୍ ଏବଂ MT 15ରେ 155 ସିସିର ଇଞ୍ଜିନ୍। ଏବଂ ପଲସର N250ରେ ଆପଣଙ୍କୁ ଅଏଲ୍ କୁଲିଂ ସିଷ୍ଟମ୍ ମିଳୁଛି, କିନ୍ତୁ ୟାମାହା ଏମ୍ଟିରେ ଆପଣଙ୍କୁ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ମିଳିବ। ଏବଂ ପଲସର N250ରେ ଆପଣଙ୍କୁ ଟୁ ଭାଲ୍ଭ ଇଞ୍ଜିନ୍ ମିଳୁଛି, MT 15ରେ ଆପଣଙ୍କୁ ଫୋର୍ ଭାଲ୍ଭ ଇଞ୍ଜିନ୍ ମିଳିବ। ଏବଂ N250ରେ ଆପଣଙ୍କୁ ମିଳୁଛି 5 speed gear box setup, କିନ୍ତୁ ଏମ୍ଟିରେ ଆପଣଙ୍କୁ ମିଳିବ 6 speed gear box setup। ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ସ୍ଲିପର କ୍ଲଚ୍ ମିଳିଯିବ। କିନ୍ତୁ ଯଦି ପାୱାର ଦେଖିବା, ତାହେଲେ 24.5 ପିଏସ୍ର ପାୱାର ଆପଣଙ୍କୁ ମିଳିବ N250ରେ, କିନ୍ତୁ MT 15 version 2.0ରେ ଆପଣଙ୍କୁ ମିଳିବ 18.4 ପିଏସ୍ର ପାୱାର। ମାନେ ବହୁତ ହି କମ୍ ପାୱାର ଆପଣଙ୍କୁ ମିଳିବ MT 15ରେ। ଏବଂ ଟର୍କ ବି ଯଦି ଦେଖିବା, ତାହେଲେ N250ରେ ଆପଣଙ୍କୁ 21.5 ନ୍ୟୁଟନ୍ ମିଟର ମିଳୁଥିବା ବେଳେ ଆପଣଙ୍କର MT 15ରେ ଆପଣଙ୍କୁ ମିଳୁଛି 14.1 ନ୍ୟୁଟନ୍ ମିଟର। ମାନେ ଟର୍କ ଏବଂ ପିଏସ୍, ମାନେ ଇଞ୍ଜିନ୍ର ପାୱାର ଆପଣଙ୍କୁ କମ୍ ମିଳିବ MT 15 version 2.0ରେ। ଅଦର ସ୍ପେସିଫିକେସନ୍ ଯଦି ଦେଖିବା, ପଲସର N250ରେ ଆପଣଙ୍କୁ ହ୍ୱିଲ୍ ବେସ୍ ମିଳିବ 1351 ଏମ୍ଏମ୍ର, MT 15ରେ ମିଳିବ ଆପଣଙ୍କୁ 1325 ଏମ୍ଏମ୍ର। ଏବଂ N250ରେ ଆପଣଙ୍କୁ ମିଳିବ ସିଟ୍ ହାଇଟ୍ 795 ଏମ୍ଏମ୍ର, କିନ୍ତୁ ଏମ୍ଟିରେ ଆପଣଙ୍କୁ ମିଳିବ 810 ଏମ୍ଏମ୍ର। ଏଠି ଟିକିଏ ଫରକ ରହିବ। ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ N250ରେ ଆପଣଙ୍କୁ 165 ଏମ୍ଏମ୍ର, କିନ୍ତୁ ଏମ୍ଟିରେ ଆପଣଙ୍କୁ ମିଳିବ 170 ଏମ୍ଏମ୍ର। 5 ଏମ୍ଏମ୍ର ଅଧିକା ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏମ୍ଟିରେ। ଏବଂ ପଲସର N250ର ଆପଣଙ୍କର ସମୁଦାୟ ଓଜନ ରହିବ 162 କେଜି, କିନ୍ତୁ MT 15ର ଓଜନ ରହିବ 139 କେଜି, ଯାହାକି ଆମେ ଯଦି ଦେଖିବା ପାଖାପାଖି 23 କେଜି କମ୍ ଓଜନ ରହିବ MT 15ର। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, N250ରେ ଆପଣଙ୍କୁ ବଡ଼ ଫୁଏଲ୍ ଟ୍ୟାଙ୍କ ମିଳିବ, ତେଲ ଟାଙ୍କି ବଡ଼ ମିଳିବ, ଯେଉଁଟାକି 14 ଲିଟର, କିନ୍ତୁ ଏମ୍ଟିରେ ଆପଣଙ୍କୁ ଛୋଟ ଟାଙ୍କି ମିଳିବ, ଯେଉଁଟାକି 10 ଲିଟରର। ସୋ ଏଠି ଆମେ ଗାଡ଼ିର ପ୍ରାଇସ୍ ଡିଫରେନ୍ସ ଲାଷ୍ଟରେ କଥା ହେବା। ଏବେ ଆସନ୍ତୁ କଥା ହେବା ଗାଡ଼ିର ମିଟର କନସୋଲ୍ ବିଷୟରେ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ, ଦୁଇଟାକ ଗାଡ଼ିରେ ମାଇନର କିଛିଟା ଡିଫରେନ୍ସ, ଯେମିତି ଆମେ ଦେଖୁଥିଲେ କି ଟେଲିସ୍କୋପିକ୍ ସକ୍ ଆବଜର୍ବର ଆପଣଙ୍କୁ N250ରେ ମିଳୁଛି, କିନ୍ତୁ ଅପସାଇଡ଼୍ ଡାଉନ୍ ଫର୍କସ୍ ଆପଣଙ୍କୁ ଏମ୍ଟିରେ ମିଳୁଛି। ସେମିତି ଆପଣଙ୍କର USB mobile charger ମିଳିବ N250ରେ, ଯେଉଁଟାକି ଏମ୍ଟିରେ ଆପଣଙ୍କୁ ମିଳିବନି, କିନ୍ତୁ ଏମ୍ଟିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, ଯେଉଁଟାକି ଆପଣଙ୍କର ପଲସର N250ରେ ମିଳିବନି। ସୋ ଏବେ ଆସନ୍ତୁ ମିଟର କନସୋଲ୍ ବିଷୟରେ କଥା ହେବା। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ N250ରେ, ଯେଉଁଟାକି ବିଲକୁଲ ହିଁ ନୂଆ ଡିଜାଇନ୍ ଆପଣଙ୍କୁ ମିଳିବ, କାରଣ ଏମିତିଆ ଡିଜାଇନ୍ର ଆପଣ ହ୍ୟାଣ୍ଡେଲ୍ କେବେ ବି ମାର୍କେଟରେ କୌଣସି ଗାଡ଼ିରେ ଦେଖିନଥିବେ। ମିଟର କନସୋଲ୍ ଯଦି ଦେଖିବା, କେବଳ ଟାକୋମିଟର ଆପଣଙ୍କୁ ଆନାଲଗରେ ମିଳିବ, ବାକି ସବୁ ଆପଣ ଫିଚର ଦେଖିବାକୁ ପାଇବେ ଡିଜିଟାଲରେ। ସୋ ଯେମିତି ଆପଣମାନେ ଦେଖିପାରିବେ, tachometer, odometer, gear position indicator, trip one, trip two, trip F, ଆପଣଙ୍କ ଗାଡ଼ି ବର୍ତ୍ତମାନ ପର୍ ଲିଟର ପେଟ୍ରୋଲରେ କେତେ ମାଇଲେଜ୍ ଦେଉଛି ଏବଂ ଯେତିକି ଅବଶିଷ୍ଟ ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଅଛି, ସେତିକି ପେଟ୍ରୋଲରେ ଆପଣଙ୍କ ଗାଡ଼ି କେତେ ବାଟ ଯାଇପାରିବ, ତା ସହିତ ଟାଇମ୍ ଏବଂ ଆପଣଙ୍କର service reminder, side stand reminder, ଏମିତି ସବୁ ଆପଣ ଦେଖିପାରିବେ ଏଇ ମିଟର କନସୋଲରେ। ଏବେ ଆସନ୍ତୁ ଦେଖିବା MT 15ର ମିଟର କନସୋଲ୍, ଯାହାକି ସମ୍ପୂର୍ଣ୍ଣ ଡିଜିଟାଲରେ ଆପଣଙ୍କୁ ମିଳିବ ଏବଂ ଇଏ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବ tachometer, odometer, gear position indicator, trip one, trip two, time, average fuel consumption, ମାନେ ପର୍ ଲିଟର ପେଟ୍ରୋଲରେ ଆପଣଙ୍କ ଗାଡ଼ି କେତେ ମାଇଲେଜ୍ ବର୍ତ୍ତମାନ ଦେଉଛି, ସବୁ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମିଳୁଛି। ଆପଣଙ୍କ ଫୋନ୍ରେ ୟାମାହାର ୱାଇ କନେକ୍ଟ ବ୍ଲୁଟୁଥ୍ ଆପ୍ଲିକେସନ୍ ଆପଣ ଲୋଡ଼୍ କରିପାରିବେ ଏବଂ ଲୋଡ଼୍ କଲା ପରେ ଆପଣ ଯେତେବେଳେ ମିଟର କନସୋଲ୍ ସହିତ ପେୟାର କରିନେବେ, ତାପରେ ଫୋନ୍ର ବହୁତ କିଛି ଷ୍ଟାଟସ୍ ଆପଣ ମିଟର କନସୋଲରେ ଦେଖିପାରିବେ, ଯେମିତିକି ଆପଣଙ୍କର ଫୋନ୍ର miss call alert, SMS alert, email alert, ଫୋନ୍ର ବ୍ୟାଟେରୀ ଲେଭେଲ୍, ଏସବୁ ଦେଖିବା ସହିତ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଥିବ, ସେ ଆପ୍ଲିକେସନ୍ରେ ମଧ୍ୟ ଗାଡ଼ିର ଇଞ୍ଜିନ୍ ଉପରେ ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିପାରିବେ। ଏବଂ ପଇସାର ପାର୍ଥକ୍ୟ ଯଦି ଦେଖିବା, ପାଖାପାଖି 16,000 ଟଙ୍କାର ପାର୍ଥକ୍ୟ ଦୁଇଟା ଯାକ ଗାଡ଼ିରେ ରହିବ, କାରଣ N250ର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,45,933 ଟଙ୍କା ଏବଂ MT 15 version 2.0ର ଆସିବ 1,61,939 ଟଙ୍କା। ସୋ ଆପଣଙ୍କ ଉପରେ ନିର୍ଭର କରେ, କାରଣ ଗାଡ଼ିର ସ୍ପେସିଫିକେସନ୍, ଇଞ୍ଜିନ୍, ଫିଚର୍ ଏସବୁ ମୁଁ ଡିଟେଲ୍ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ସୋ ଆପଣ ନିଷ୍ପତ୍ତି ନିଅନ୍ତୁ, ଏକ୍ସଟ୍ରା 16,000 ଟଙ୍କା ଦେଇକି ଆପଣ ଏମ୍ଟି କିଣିବେ କି 16,000 କମ୍ରେ ପଲସର N250 କିଣିବେ। ଏବଂ ଯଦି ଦୁଇଟା ଗାଡ଼ିରୁ କେଉଁଟା ଆପଣ ବାଛୁଛନ୍ତି ଏବଂ ତା'ର କାରଣ କ'ଣ, ଯଦି ଆପଣ ଚାହିଁବେ ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।